କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସ୍ଥିତ କର୍ଲା ଗାଁରେ ଆଜି କର୍ଲା ଗାଁରେ ପୋଷଣ ଅଭିଯାନ ସମ୍ବନ୍ଧୀୟ ସୂଚନା ବାର୍ତ୍ତା ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଏଠି ଆଜି କେସିଙ୍ଗା ବ୍ଲକର ଶିଶୁ ବିକାଶ ମଙ୍ଗଳ ଅଧିକାରୀ ସେ ଆସି ଅଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି। ଆସନ୍ତୁ, ଆଜି ଯେଉଁ ଶିଶୁ ବିକାଶ, ଶିଶୁମାନଙ୍କର ବିକାଶ ପାଇଁ ଯେଉଁ ପୋଷଣ ଅଭିଯାନ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ହୋଇଥିଲା, ସେ ଉପରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଏହି ପ୍ରୋଗ୍ରାମ କାହିଁକି କରାଯାଉଛି, ସେ ଉପରେ ପଚାରି ବୁଝିବା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜି ଯେଉଁ ପୋଷଣ ଅଭିଯାନର ପାଳନ କରାହେଇଛି ଏଠି, ସେ ଉପରେ ଆପଣଙ୍କର ବାର୍ତ୍ତା କ'ଣ ରହିଛି?
ନାଇଁ, ଏଇଟା ତ ଗୋଟେ ଶିକ୍ଷା ସୂଚନା ଓ ଯୋଗାଯୋଗ କାର୍ଯ୍ୟକ୍ରମ। ଆମର କଥାରେ ଅଛି, ସହି ପୋଷଣ ଦେଶ ରୋଶନ। ଯେଉଁ ଗାଁରେ ବା ପଞ୍ଚାୟତରେ ପୋଷଣ ଅଭିଯାନ ସଫଳ ହୋଇପାରିବ, ସମସ୍ତେ ଠିକ୍ ଭାବରେ ଖାଦ୍ୟ ପଦାର୍ଥ ଗ୍ରହଣ କରିବେ ଏବଂ ସୁଷମ ଖାଦ୍ୟ ପାଇପାରିବେ, ତାହେଲେ ସେ ଦେଶ, ସେ ଜିଲ୍ଲା, ସେ ଗ୍ରାମ ପଞ୍ଚାୟତ, ସେ ଗାଁ ଚମକିବ ଏବଂ ସେଇ ଦେଶ ନିଜକୁ ଗୌରବାନ୍ୱିତ ମନେ କରିବ ଆଉ ଅପପୁଷ୍ଟି ନିଶ୍ଚୟ ଦୂର ହୋଇପାରିବ। ସେଥିର୍ଲାଗି ଏଇ କାର୍ଯ୍ୟକ୍ରମ ଆମର ଏବଂ ସମସ୍ତଙ୍କୁ ଏଇଟା ପ୍ରଚାର ପ୍ରସାର କରିବା ଲାଗି ଏବଂ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବାର ଲାଗି ଆଜି ଆମର କାର୍ଯ୍ୟକ୍ରମ, କଲଚରାଲ ପ୍ରୋଗ୍ରାମ ମଧ୍ୟ ଅନୁଷ୍ଠିତ ହେଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ବାର୍ତ୍ତା ମଧ୍ୟ ଦିଆଗଲା। ମା କ୍ଷୀରର ଉପକାରିତା ଏବଂ ବିଭିନ୍ନ ଖାଦ୍ୟର ଉପକାରିତା, ତ୍ରିରଙ୍ଗା ଥାଳି, ତାପରେ ଆମର ତିନି ରଙ୍ଗର ଖାଦ୍ୟ କେମିତି ଖାଇବେ, ତେଲ ଘିଅ କେମିତି ବ୍ୟବହାର କରିବେ, ଯାହାଫଳରେ ଖାଦ୍ୟର ମାନ ବୃଦ୍ଧି ହେବ ଏବଂ ଆମ ଗାଁରେ କେହି ଯେମିତି ପୁଷ୍ଟିହୀନ ଛୁଆ ରହିବେ ନାହିଁ, ସମସ୍ତେ ସୁସ୍ଥ ରହିବେ, ମା ବି ସୁସ୍ଥ ରହିବେ, ଛୁଆ ବି ସୁସ୍ଥ ରହିବେ, ସେଥିପାଇଁ ଏଇ କାର୍ଯ୍ୟକ୍ରମ କରାହେଇଛି।
ଆମେ ବର୍ତ୍ତମାନ ଦେଖୁଥିଲୁ ଆପଣଙ୍କର ପ୍ରୋଗ୍ରାମ ମଧ୍ୟ, ଆପଣ ସୁନ୍ଦର ଭାବରେ ଗୀତ ମାଧ୍ୟମରେ ଫଳମାନଙ୍କୁ ନେଇ ଆପଣ ଗୋଟେ ବାର୍ତ୍ତା ଦେଉଥିଲେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେଇ ଗୀତଟା ଆପଣ ବୋଲିପାରିବେ କି?
ଯେନ୍ ଭୁଆସେନ୍, ହଁ, ନିଶ୍ଚୟ ବୋଲି ପାରିବି। ଯେନ୍ ଭୁଆସେନ୍ ଜାନୁଥିସି ଶାଗ ସବଜିର ଗୁଣ ହୋ, ମୁନଗା ଗଛେ ଲଗେଇସି ଧିଆନ, ମୁନଗା ଗଛେ ଲଗେଇସି ଧିଆନ। ଆମ୍ ଲେମୁ ଅଏଲା ଗୁଅଁର ସେମି କମଲା, ଆମ୍ ଲେମୁ ଅଏଲା ଗୁଅଁର ସେମି କମଲା, ଇ ଶାଗକେ ଖାଇଲେ ହେସି ରକତ ପୂରନ ହୋ, ମୁନଗା ଗଛେ ଲଗେଇସି ଧିଆନ। ଯେନ୍ ଭୁଆସେନ୍ ଜାନୁଥିସି ଶାଗ ସବଜିର ଗୁଣ ହୋ, ମୁନଗା ଗଛେ ଲଗେଇସି ଧିଆନ। ଲେଖା ପଢ଼ା ଶିଖ ହୋ ଗଣ୍ଟିଆ ଘର ବହ, ତାର ଛୁଆକେ ଦେଖିଲେ ହୋ ଲାଗ୍ସି ଗହ ଗହ। କେନ୍ତା ଚିକନ ଚାକନ କଂସା କାଙ୍କେର ସମାନ, କେନ୍ତା ଚିକନ ଚାକନ କଂସା କାଙ୍କେର ସମାନ, ଶାଗ ସବଜି ଖାଇ ଛୁଆର, ଶାଗ ସବଜି ଖାଇ ଛୁଆର ବଢୁଛେ ଓଜନ ହୋ, ମୁନଗା ଗଛେ ଲଗେଇସି ଧିଆନ। ଯେନ୍ ଭୁଆସେନ୍ ଜାନୁଥିସି ଶାଗ ସବଜିର ଗୁଣ ହୋ, ମୁନଗା ଗଛେ ଲଗେଇସି ଧିଆନ, ମୁନଗା ଗଛେ ଲଗେଇସି ଧିଆନ। ଏ ଝାକର ଘର ବାଇର ହୋ ବାଇର ବଗିଚା ଥାଇ, ଏ ଅମୃତଭଣ୍ଡା କଦଲୀକେ ବିକ୍ସି ହାଟେ ନେଇ, ଶୁଖିଯାଏ ରକତ କମିଯାଏ ତାକତ, ଶୁଖିଯାଏ ରକତ କମିଯାଏ ତାକତ, ଓଷ ଓଷ ବଲି କରି, ଓଷ ଓଷ ବଲି କରି ଧାଏଁସି ଦୁକାନ ହୋ, ମୁନଗା ଗଛେ ଲଗେଇସି ଧିଆନ। ଯେନ୍ ଭୁଆସେନ୍ ଜାନୁଥିସି ଶାଗ ସବଜିର ଗୁଣ ହୋ, ମୁନଗା ଗଛେ ଲଗେଇସି ଧିଆନ। ଏ ଗର୍ଭବତୀ ମା କେ ଶାଗ ସବଜି ସାହା, ଆହା ଗର୍ଭବତୀ ମା କେ ଶାଗ ସବଜି ସାହା, ଏ ବଢୁଥିସି ଆରାମେ ଗର୍ଭେ ଥାଇ ଛୁଆ, ଏ ବଢୁଥିସି ଆରାମେ ଗର୍ଭେ ଥାଇ ଛୁଆ। ଏ ଯେନ୍ତା କଲେ ଯତନ ସେନ୍ତା ମିଲେ ରତନ, ଯେନ୍ତା କଲେ ଯତନ ସେନ୍ତା ମିଲେ ରତନ, ଏନ୍ତା ଛୁଆ ନାଇଁ ହଉ, ଏନ୍ତା ଛୁଆ ନାଇଁ ହଉ ଅକାଲେ ମରନ ହୋ, ମୁନଗା ଗଛେ ଲଗେଇସି ଧିଆନ। ଯେନ୍ ଭୁଆସେନ୍ ଜାନୁଥିସି ଶାଗ ସବଜିର ଗୁଣ ହୋ, ମୁନଗା ଗଛେ ଲଗେଇସି ଧିଆନ। ଏ ବାରିର ମୁନଗା ଗଛେ ହୋ ଓଷ କଷା ଅଛି, ଆହା ବାରିର ମୁନଗା ଗଛେ ହୋ ଓଷ କଷା ଅଛି, ଆମ୍ ଲେମୁ କମଲା ନେ ରକତ ପୁରିଛେ, ଆମ୍ ଲେମୁ ଅଏଲା ଗୁଅଁର ସେମି କମଲା, ଆମ୍ ଲେମୁ ଅଏଲା ଗୁଅଁର ସେମି କମଲା, ମା ଛୁଆ ଦୁଇ ଲୋକର, ମା ଛୁଆ ଦୁଇ ଲୋକର ରଖୁଛେ ଜୀବନ ହୋ, ମୁନଗା ଗଛେ ଲଗେଇସି ଧିଆନ। ଯେନ୍ ଭୁଆସେନ୍ ଜାନୁଥିସି ଶାଗ ସବଜିର ଗୁଣ ହୋ, ମୁନଗା ଗଛେ ଲଗେଇସି ଧିଆନ, ମୁନଗା ଗଛେ ଲଗେଇସି ଧିଆନ। ମୋର୍ ମା ମାନେ, ଭଉଣୀ ମାନେ, ନାନୀ ମାନେ, ମାଉସୀ ମାନେ, ଝିଅ ମାନେ, ଆଜ୍ଞା ମାନେ, ଶାଗ ସବଜି ନେ ମୁନଗା ଗଛେ ଲଗେଇବ ଧିଆନ।
ଧନ୍ୟବାଦ ମ୍ୟାଡ଼ାମ। ନିହାତି ଭାବରେ ଏଭଳିଆ ଏକ କାର୍ଯ୍ୟକ୍ରମ ଯେଉଁଟାକି ନିହାତି ଆବଶ୍ୟକ ରହିଥାଏ, ଯେଉଁଟା ଆଜିର ଶିଶୁ କାଲିର ଭବିଷ୍ୟତ। ଯେଉଁ ଶିଶୁମାନେ ଅଙ୍ଗନବାଡ଼ି ସେଣ୍ଟରକୁ ଆସି ପ୍ରାକ୍ ବିଦ୍ୟାଳୟ ଗ୍ରହଣ କରୁଛନ୍ତି, ସେମାନେ ହେଉଛନ୍ତି ଆମର ଭବିଷ୍ୟତ ଏବଂ ପ୍ରକୃତ ଶିକ୍ଷା ସେଇଠି ଆରମ୍ଭ ହୋଇଥାଏ। ଅଙ୍ଗନବାଡ଼ି ସେଣ୍ଟର ଯେଉଁଟା ଅଙ୍ଗନବାଡ଼ି ସେଣ୍ଟର ଅଛି, ସେଇଠୁ ଆମ ଶିଶୁର ପ୍ରାରମ୍ଭିକ ବିଦ୍ୟା ଆରମ୍ଭ ହୋଇଥାଏ ଏବଂ ସେଇ ଯେଉଁ ପ୍ରାରମ୍ଭିକ ଶିଶୁମାନଙ୍କର ବିକାଶ ପାଇଁ ଆଜି କେସିଙ୍ଗା ବ୍ଲକର ସିଡିପିଓ ମହୋଦୟା ଯେଉଁଭଳିଆ ଭାବରେ ବାର୍ତ୍ତା ଦେଉଛନ୍ତି, ଯେଉଁ ପନିପରିବାକୁ ନେଇ ଯେଉଁଭଳିଆ ଭାବରେ ଗୀତ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି, ତାହା ନ କହିଲେ ଭଲ। କାହିଁକିନା ସେ ଏଭଳିଆ ଯଦି ସମସ୍ତ ବ୍ଲକର ସିଡିପିଓ ମହୋଦୟାମାନେ ଯଦି ତତ୍ପର ହେବେ, ତାହେଲେ ନିହାତି ଭାବରେ ପୁଷ୍ଟିହୀନତା ଦୂରେଇ ଯିବ ଏବଂ ଶିଶୁମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆସନ୍ତୁ, ଆମ ଗହଣରେ ଉକ୍ତ ପଞ୍ଚାୟତର ସରପଞ୍ଚ ମହୋଦୟ ଅଛନ୍ତି, ଏ ଉପରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର।
ଆଜି ଆପଣଙ୍କର ପଞ୍ଚାୟତରେ ପୋଷଣ ଅଭିଯାନ ସମ୍ବନ୍ଧୀୟ ସଚେତନ କାର୍ଯ୍ୟକ୍ରମ ହେଇଥିଲା, ଏ ଉପରେ ଆପଣଙ୍କର ବାର୍ତ୍ତା କାଣା ରହିଛି?
ନିହାତି ଗୋଟାଏ ଆବଶ୍ୟକୀୟ ଜିନିଷ, ଯେନ୍ ଜିନିଷ ଉପରେ ସିଡିପିଓ ମ୍ୟାଡ଼ାମ କହିଲେ ନୀତିଦିନ ସବୁବେଳେ ଆମର କାର୍ଯ୍ୟରେ ଆସୁଛି। ଆର୍ ଇ ପ୍ରକାର ଜିନିଷ ଯଦି ଆମେ ଖାଇମା, ଆମର ଦେହରେ ରୋଗ ବେମାର ବଲବାରଟା ଜିନିଷ ହିସାବେ ଦୂରେଇ ହିଁ କାହିଁ କାହିଁ ଦୂରେଇ ପଲାବା। ଆଉ ସମସ୍ତେ ଧ୍ୟାନ ଦେବା କଥା, ମ୍ୟାଡ଼ାମ ଯେନ୍ ଗୀତ ଗାଇକରି ବୋଲୁଛନ୍ ମୁନଗା ଗଛର କଥା, ସେ ମୁନଗା ଗଛ ଉପରେ ସମସ୍ତେ ଧ୍ୟାନ ଦେଇକରି ସବୁଜ ପନିପରିବା ଉପରେ ସମସ୍ତେ ଧ୍ୟାନ ଦେଲେ ଆମେ ଅଧିକରୁ ଅଧିକ ପୁଷ୍ଟି ଖାଦ୍ୟ ପାଇପାରିବା।
ଧନ୍ୟବାଦ ଆଜ୍ଞା। ତ ନିହାତି ଭାବରେ ବର୍ତ୍ତମାନ ଆମ ଅଞ୍ଚଳରେ ଭରପୁର ହେଇ ଗ୍ରୀନ୍ ଫ୍ରୁଟ୍ସ ମାନେ ତଟକା ପନିପରିବା ମିଳୁଛି ଏବଂ ନିହାତି ଭାବରେ ଯେଉଁ ସବୁଜ ଫଳମୂଳ, ସବୁଜ ପନିପରିବାରୁ ଯେଉଁ ପ୍ରକାର ଭିଟାମିନ୍ ମିଳୁଛି ଆମକୁ, କେଉଁ ପ୍ରକାର ସାର ମିଳୁଛି, ସେଟା ଆମମାନଙ୍କୁ ଅବଗତ କରାଇଛନ୍ତି। ଏବଂ ନିହାତି ଭାବରେ ଯଦି ଏହି ପ୍ରକାର ବ୍ୟବସ୍ଥାରେ ଯଦି ଆମେ ଗର୍ଭବତୀ ମା ଏବଂ ଶିଶୁମାନଙ୍କୁ ଯଦି ଖାଇବାକୁ ଦିଆଯାଏ, ତାହେଲେ ନିହାତି ଭାବରେ ସେମାନେ ସୁସ୍ଥ ସବଳ ହେବେ ଏବଂ ସୁସ୍ଥ ଗର୍ଭବତୀ ମା ପୁଣି ସୁସ୍ଥ ସବଳ ଶିଶୁଟିଏ ଜନ୍ମ ଦେଇପାରିବ।